ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ କରଞ୍ଜିଆ ରେଞ୍ଜର ଅଙ୍କୁରା ସଂରକ୍ଷିତ ଜଙ୍ଗଲ ନିକଟରେ 74ତମ ବନ ମହୋତ୍ସବ ସପ୍ତାହ ଅବସରରେ ଏକ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗ୍ରାମ ଜଙ୍ଗଲ ସମିତି, ତାଲୁକା ଆଇନ ସେବା ସମିତି, ଯୁବ ରେଡକ୍ରସ, କରଞ୍ଜିଆ ସ୍ୱୟଂ ସହାୟକ ମହାବିଦ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ପାଞ୍ଚପୀଢ଼ ମହିଳା ମହାବିଦ୍ୟାଳୟର ସହଯୋଗରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଭାକୁ ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳଙ୍କ ସଂଯୋଜନା କରିଥିବା ବେଳେ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲା ଜଜ୍ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି ରୂପେ ଏସ୍ଡିଜେଏମ୍ ଜଷ୍ଟିସ୍ ସଲୋନୀ ସାହୁ, ଅତିରିକ୍ତ ଉଦ୍ୟାନ କୃଷି ଅଧିକାରୀ ଆଶିଷ ରଞ୍ଜନ ମହାନ୍ତି, ଏସିଏଫ୍ ଫାଲ୍ଗୁନି ବେହେରା, ଏସିଏଫ୍ ମଦନ ମୋହନ ମହାନ୍ତ, ରେଞ୍ଜର ପ୍ରବୀର ମୁର୍ମୁ, ଫରେଷ୍ଟର ସୁରମୋହନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଅତିରିକ୍ତ ଜିଲ୍ଲା ଜଜ୍ ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ର ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଏବଂ ଉପସ୍ଥିତ ସ୍ଥାନୀୟ ଗ୍ରାମବାସୀ ଏବଂ ବିଭିନ୍ନ ସଂଗଠନମାନଙ୍କୁ ଗଛ ଲଗାଇବା ଦ୍ୱାରା କ'ଣ ସୁଫଳ ମିଳିଥାଏ ଏବଂ ପରିବେଶ ପ୍ରତି ଏହାର କ'ଣ ପ୍ରଭାବ ପଡ଼ିଥାଏ, ତାହା ଉପରେ ଆଲୋଚନା କରିଥିଲେ। ଏବଂ ପରେ ପରେ ଡିଏଫ୍ଓ ନିଜ ଭାଷଣରେ ସମସ୍ତଙ୍କୁ ଅନୁରୋଧ କରିଥିଲେ କି ପ୍ରତ୍ୟେକ ଲୋକ ନିଜ ଘରେ ଅନ୍ତତଃ ଦୁଇଟି ଗଛ ଲଗାଇବା ପାଇଁ କହିଥିଲେ ଏବଂ ଗଛ ସୁରକ୍ଷା ଆପଣ କରିବେ ବୋଲି ମଧ୍ୟ ଅନୁରୋଧ କରିଥିଲେ। ଏହାପରେ ପୂଜାର୍ଚ୍ଚନା କରି ବିଭିନ୍ନ ପ୍ରକାର ଗଛ ଯଥା ହରିଡ଼ା, ବାହାଡ଼ା, ଅଁଳା, ଅଶୋକ, ବେଲ, ପିଆଶାଳ, ଶିଶୁବର, ନିମ୍ବ ଗଛ ଲଗାଇବାର କାର୍ଯ୍ୟକ୍ରମ କରିଥିଲେ। ଏଥିରେ ଛାତ୍ରଛାତ୍ରୀ, ଗ୍ରାମବାସୀ, ବିଭିନ୍ନ ସଂଗଠନ ମଧ୍ୟରେ ବେଶ ଉତ୍ସାହିତ ଦେଖିବାକୁ ମିଳିଥିଲା। ବନ ମହୋତ୍ସବ ସପ୍ତାହରେ ଏହିଭଳି ଗଛ ଲଗା କାର୍ଯ୍ୟକ୍ରମ ବନଖଣ୍ଡ ସମସ୍ତ ବ୍ଲକ ଏବଂ ଗାଁମାନଙ୍କରେ ଚାଲୁ ରହିଛି। ତା ସହିତ 50 ହେକ୍ଟର ଜାଗାରେ 10,000 ଗଛ ଲଗାଯିବ। ସେଥିମଧ୍ୟରୁ 5000ରୁ ଉର୍ଦ୍ଧ୍ୱ ଗଛ ଆଜି ଲଗାହେବ ବୋଲି ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଥିଲେ।
ଦେଖନ୍ତୁ, ଆମର ସମସ୍ତେ ତ ଜାଣିଛନ୍ତି, ଜୁଲାଇ 1ରୁ 7 ପର୍ଯ୍ୟନ୍ତ ଆମର ବନ ମହୋତ୍ସବ ହୁଏ। ସେଥିପାଇଁ ଆମର ଆଜି ଏଇ 6/7/2023ର ଆଜି ଏଇ ଅଙ୍କୁରା ଭିଏସ୍ଏସ୍ ତରଫରୁ ସଦା ତଥା ଆମର ଏଇଠି ଏନ୍ଆର୍ ପ୍ଲାଣ୍ଟେସନ୍ 50 ହେକ୍ଟର ଆମେ ନେଇଛୁ। ଏଇଥିରେ ଆମେ ଆଜି ବନ ମହୋତ୍ସବ କରୁଛୁ। ଏଇ ବନ ମହୋତ୍ସବରେ ଆମର 10,000 ଗଛ ଲାଗିବ। ଆଜି ଆମେ ଚାଲିଛି ପ୍ରୟାସ, ଏବେ ମଧ୍ୟ ଗଛ ଲଗା ଚାଲିଛି। ଆମେ ଆଜି କମ୍ପ୍ଲିଟ୍ କରିବୁ 5100 କି 200 ଆମର ପ୍ଲାନ୍ ଅଛି। ଆଉ ଏଥିରେ ଆମର ଭିଏସ୍ଏସ୍ ମେମ୍ବର ଆଉ ପ୍ରେସିଡେଣ୍ଟ ସବୁ ଅଙ୍କୁରା ଭିଲେଜର ସାହାଯ୍ୟ କରୁଛନ୍ତି, ଆଗକୁ ମଧ୍ୟ ସାହାଯ୍ୟ କରିବେ।
ତେବେ ସାର୍, ଏଇ ଗଛ ଲଗେଇବାର ସୁରକ୍ଷାକୁ ନେଇକି ସମାଜକୁ କ'ଣ ବାର୍ତ୍ତା ଦେବେ?
ମୁଁ କହିବି ଯେ ଯେଉଁ ଗଛ ହେଲା ଆମର ନୁହେଁ, ହେଲା ସମସ୍ତଙ୍କର। ତେଣୁକରି ଆମର ସମସ୍ତେ ଗଛକୁ ସୁରକ୍ଷା ଦେବା ନିହାତି ଦରକାର। ଆଉ ଆମର ମେନଲି ଭିଏସ୍ଏସ୍ ମେମ୍ବରକୁ କହିବି, ସେମାନେ ଏଇଟା ପ୍ରୋଟେକ୍ସନ୍ କରିବେ ତଥା ଅନ୍ୟ ଆଖପାଖ ଗ୍ରାମବାସୀ ମଧ୍ୟ କୌଣସି ଯଦି ଗାଈ ଗୋରୁ ଆସେ, ସେମାନେ ମଧ୍ୟ ତାକୁ କେମିତି ପ୍ରୋଟେକ୍ସନ୍ ଦେବେ, ସେମାନେ ସେଇଥିପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ପ୍ରୋଟେକ୍ସନ୍ କରିବେ।
ମୟୂରଭଞ୍ଜରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।